ଯାତ୍ରା ରଙ୍ଗ ତରଙ୍ଗ ସାରା ଓଡ଼ିଶା ଦର୍ଶକଙ୍କ ମଧ୍ୟରେ ଲୋକପ୍ରିୟତା ଆନନ୍ଦ କେବା। ଶୁଦ୍ଧବାଲः ସର୍ବଶୁଦ୍ଧବାଲ ମଣିବାଲସ୍ତଃ ଶ୍ଵେତାକ୍ଷରୁଣସ୍ତେ ଭୂର୍ଭୁବସ୍ୱଃ ପୁଷ୍ପं ସମର୍ପୟାମି। ତ୍ୱं ଜ୍ୟୋତି ପରं ବ୍ରହ୍ମ ଦୀପं ଜ୍ୟୋତିରନାର୍ଦନः ଦୀପହରତ୍ ମେ ପାପ ସନ୍ଧ୍ୟାଦୀପ ନମସ୍ତୁତେ। ଶୁଭं କରତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦं ଶତ୍ରୁବିନାଶं ଚ ପୂଜାଦୀପ ନମସ୍ତୁତେ। ଭୂର୍ଭୁବସ୍ୱଃ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକା ଜଗଦମ୍ବା ପ୍ରୀତ୍ୟର୍ଥେ ମା ତାରିଣୀ ଦିବ୍ୟେ ନମଃ। ତବ ଚରଣାରବିନ୍ଦ ଯୁଗଳେ ଦୀପମାଘ୍ରାପୟାମି। ଭୂର୍ ଓಂ ଶ୍ରୀଷ୍ଠତେ ଲକ୍ଷ୍ମୀ ସମଗ୍ରାବହରାତ୍ରି ପାର୍ଶ୍ୱ। ଓಂ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗो।
ମାନଙ୍କୁ ସର୍ବନାୟକ ପ୍ରଣାମ କରିଥାଏ ଯେ ଆପଣମାନେ ଆଶୀର୍ବାଦ କରିଛନ୍ତି। ଆଜି ମାନେ ଆଜି ସିଙ୍ଗର, ତେଣୁ ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ମୋର ଗାଇଥିବା ଗୋଟେ ଗୀତ। ଆପଣମାନେ ସମସ୍ତେ ଭଲ ପାଆନ୍ତି, ସବୁବେଳେ ଶୁଣିଛନ୍ତି। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା। ସମସ୍ତ ଅନୁରୋଧ, ଆପଣମାନେ ଆଶୀର୍ବାଦ କରନ୍ତୁ। ଯାତ୍ରା ରଙ୍ଗ ତରଙ୍ଗ ଆପଣଙ୍କ ଆଶୀର୍ବାଦ କରିବା ଅପେକ୍ଷା କରିଛି, ତେଣୁ ଆପଣମାନଙ୍କର ଆଶୀର୍ବାଦ ରହୁ, ଏଇ ରଙ୍ଗ ତରଙ୍ଗ ଆଗକୁ ଯାଉ, ବହୁତ ଓଡ଼ିଶାରେ ଗୋଟେ ନମ୍ବର ୱାନ୍ ଅପେରା ପାର୍ଟି ଛିଡ଼ା ହଉ। ସମସ୍ତଙ୍କ ଆଶା ଭରସା ଆପଣଙ୍କର ଆଶୀର୍ବାଦ ହଉ। ଆମ ଦୁଇ ଜଣ ଯେ ପ୍ରୋପ୍ରାଇଟର ବାପୁନ ଭାଇ, ବାପୁନ ସାର୍, ଆଉ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ଦୁଇ ଜଣଙ୍କର ବହୁତ ପ୍ରଚେଷ୍ଟା, ଅଦ୍ୟମ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ଆପଣମାନଙ୍କ ଆଶୀର୍ବାଦ ରହୁ। ପାପ ଭଲ ପାଇବା କେବେ ପାପ ନୁହଁ, ସବୁବେଳେ ଭଲ ପାଆନ୍ତୁ। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଗରୁଡ଼ ଧ୍ୱଜ।
ଓಂ ତଥା ରାବଣସ୍ୟ ମନ୍ଦ।
ଓಂ ଯଥା ରାମସ୍ୟ ସୀତା। ଓಂ ଯଥା ଅର୍ଜୁନସ୍ୟ।
ସମସ୍ତଙ୍କୁ ତ ମୋର ନମସ୍କାର।
ଆପଣମାନେ ସମସ୍ତେ ମୋତେ ରଞ୍ଜିତା ପାଣିଗ୍ରାହୀରେ ଜାଣିଛନ୍ତି। ମୁଁ ଗୋଟେ କଳାକାର। ଆପଣମାନେ ମୋତେ ରଜ କୁଇନ୍ ଜର୍ଣ୍ଣିରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ରଜ କୁଇନ୍ ପରେ ଆପଣମାନେ ଗୋଟେ ପରିଚୟ ମୋତେ ଦେଇଥିଲେ ତନୁଜା ନାଁରେ। ତନୁଜା ପରେ ସୁରମା, ସୁରମା ପରେ ଶାଶୁର ଶାଶୁମା ପରେ ଦେନ୍ ଆପଣ ମୋତେ ସିଦ୍ଧାର୍ଥ ଟିଭିର ମାୟା ମମତା ସିରିଏଲରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣଙ୍କୁ ଆଉ ମୋ ପରିଚୟ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ରଞ୍ଜିତା ପାଣିଗ୍ରାହୀ କଳାକାର, ଆପଣମାନଙ୍କର ଛୋଟିଆ କଳାକାର। ଏଇ ଯାତ୍ରା ଜଗତ କହିବାକୁ ଗଲେ ମୋ ହଜବେଣ୍ଡ ଇଭେଣ୍ଟରେ ପାଖାପାଖି 25 ବର୍ଷ ହେଲା ଅଛନ୍ତି। ଯାତ୍ରା ସହିତ ଜଡ଼ିତ ସେ ବହୁତ ପୁରୁଣା। ମୁଁ ନୂଆ ଯାତ୍ରା ସହିତ ଜଡ଼ିତ। ମୁଁ ଗେଷ୍ଟ ପ୍ରୋଗ୍ରାମ ଯାଏ, ଏବେ ମାଲିକ ହେଇନଥିଲୁ। ତ ଏଇଟାକୁ ଆମର ପ୍ରୟାସ, ଗୋଟେ ବଡ଼ ଷ୍ଟେପ୍ ଆମେ ବହୁତ ନେଲୁ। ଆଉ ଯେଉଁ ଜିନିଷ ହବାର ଥିବ ନା, ସେଇଟା କେହି ବି ଅଟକେଇ ପାରିବେନି। ଯେତେବେଳେ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଷ୍ଟେପ୍, ତାର ଆଗକୁ ନବାର ହେଉଛି ହାତ ହେଉଛି ଆମ ଦର୍ଶକମାନଙ୍କର, ମାନେ ଯାତ୍ରା ଜଗତକୁ ଯାତ୍ରା ପ୍ରେମୀମାନଙ୍କର। ଓଡ଼ିଶାବାସୀ କେତେ ଭଲ ପାଇବା ଦେବେ, ସେଇଟା ତ ଏଇ ବର୍ଷ ଜଣାପଡ଼ିବ। ଆମର ଆଜି ହେଉଛି ଫାଇନାଲ ବିଜେ। ବହୁତ ଲେଟ୍ ବି ହେଇଛି, ସବୁ ଜିନିଷ ହେଇଛି, ବଟ୍ ଏଇଆ କହିବି, ଯାତ୍ରା ରଙ୍ଗ ତରଙ୍ଗ 2024-25 ମାନେ ଡିଫରେଣ୍ଟ ଟାଇପ୍ର ଆପଣମାନେ ଦେଖିପାରିବେ, କାହିଁକି ନା ଆମେ କାହାକୁ ମିଛ ପ୍ରତିଶ୍ରୁତି ଦଉନାହୁଁ। ଯାହା ଆପଣମାନେ ଦେଖୁଛନ୍ତି, ଯେହେତୁ ମୁଁ ଗୋଟେ କଳାକାର, ତ ମୁଁ ଗୋଟେ କଳାକାର ହେଇକି କାହାର ଫିଲିଙ୍ଗ ସହିତ କେବେ ବି ମୁଁ ସ୍ୟାଡ୍ କରିବାକୁ ଭଲ ଲାଗିବନି। ତ ଡେଫିନେଟଲି ମୋ 2024-25ରେ ଆମେ ଡିଫରେଣ୍ଟ କରିବୁ ବୋଲି ଆଶା ଅଛି, କାହିଁକି ନା ଆମେ ସମସ୍ତଙ୍କୁ ଏଠି ଚାନ୍ସ ଦେଇଛୁ। ତା ମାନେ ନୁହଁ ସବୁବେଳେ ଆମେ ସବୁବେଳେ ଭାବନ୍ତି କି ଯାତ୍ରାକୁ ଦେଇନାହାନ୍ତି। ଆମେ ଯାତ୍ରା କଳାକାର ମାନେ ବି ଆମ ଯାତ୍ରାରେ ଅଛନ୍ତି, ଫିଲ୍ମ ବାଲା ବି ଅଛନ୍ତି, ସିରିଏଲରେ ବି ଅଛନ୍ତି। ଆମେ ବହୁତ ମିଶେଇକି ସବୁ ରଖିଛୁ, ଏଥିପାଇଁ ରଖିଛୁ। ଆଉ ଜଣଙ୍କୁ ବି ଆମେ ୟୁଟ୍ୟୁବର, ଆପଣମାନେ ସମସ୍ତେ ଜ୍ୟୋତି ପ୍ରକାଶକୁ ବହୁତ ସାରା ଚିହ୍ନିଛନ୍ତି, ତାଙ୍କୁ ବି ଗୋଟେ ମୁଁ ପ୍ଲାଟଫର୍ମ ଦେଇଛି ଏଇଠି। ତ ମୁଁ ଗୋଟେ ମିକ୍ସଅପ୍ କରିକି ଏଇ ଯାତ୍ରା ରଙ୍ଗ ତରଙ୍ଗରେ ଆଣିଛି। ଯେହେତୁ ରଙ୍ଗ ତରଙ୍ଗ, ସେଥିପାଇଁ ଆମେ ତିନୋଟି ଜିନିଷକୁ ଭାଗ କରିକି ଏଇ ମୋର ଯାତ୍ରା ପାର୍ଟିରେ ମୁଁ ରଖିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।